ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 30 ତାରିଖ ଏପ୍ରିଲ ମାସ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଖବର, ଆସିଗଲା ମୋଦି ସରକାରଙ୍କର ନୂଆ ଯୋଜନା। ଏଣିକି ବିବାହିତ ଦମ୍ପତିମାନେ ପ୍ରତି ମାସରେ ପାଇବେ ଟଙ୍କା। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି, ଯେଉଁଥିରେ କି ବିବାହିତ ଦମ୍ପତିମାନଙ୍କୁ ପ୍ରତି ମାସରେ 18,500 ଟଙ୍କା ପାଇବେ। ଯଦି ଆପଣ ମଧ୍ୟ ପ୍ରତି ମାସରେ ଅଧିକ ରୋଜଗାର କରିବାକୁ ଏକ ବିକଳ୍ପ ବା ପେନ୍ସନ୍ ସ୍କିମ୍ ଖୋଜୁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ବୟ ବନ୍ଧନ ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଏହି ଯୋଜନା ଆବେଦନ କରିବାକୁ ଆପଣଙ୍କ ପାଖରେ ଆଉ 2 ଦିନ ସମୟ ଅଛି। ଆପଣ କିପରି ପ୍ରତି ମାସରେ ସରକାରଙ୍କଠାରୁ ଟଙ୍କା ନେଇପାରିବେ, ଆସନ୍ତୁ ଜାଣିବା। ଆପଣ 30 ଏପ୍ରିଲ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆପଣ ପ୍ରଧାନମନ୍ତ୍ରୀ ଭୟ ବନ୍ଧନ ଯୋଜନାରେ LIC ମାଧ୍ୟମରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବାର ଶେଷ ତାରିଖ ହେଉଛି 30 ଏପ୍ରିଲ 2023। ତେଣୁ ବର୍ତ୍ତମାନ ଆପଣଙ୍କୁ ଆବେଦନ କରିବାର ସୁଯୋଗ ରହିଛି। ଆପଣ ନିଜ ଆବଶ୍ୟକତା ଅନୁଯାୟୀ ମଧ୍ୟ ପେନ୍ସନ୍ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ, ଚେକ୍ କରନ୍ତୁ ଛୁଟି ଲିଷ୍ଟ। 2023 ଆର୍ଥିକ ବର୍ଷର ଏପ୍ରିଲ ମାସ ଶେଷ ହେବାକୁ ଯାଉଛି ଏବଂ କିଛି ମାସ ମଧ୍ୟରେ ନୂଆ ମାସ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ମେ ମାସ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଟଙ୍କା କାରବାର, ଡିମାଣ୍ଡ ଡ୍ରାଫ୍ଟ, ଚେକ୍ ଜମା କରିବା ଭଳି ଅନେକ କାର୍ଯ୍ୟ ପାଇଁ ବ୍ୟାଙ୍କ ଆବଶ୍ୟକ ହୋଇଥାଏ। ଯଦି ବ୍ୟାଙ୍କରେ ଛୁଟି ଥାଏ, ତେବେ ଗ୍ରାହକଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନେକ ଥର ଅଟକି ଯାଇଥାଏ। ଯଦି ଆପଣଙ୍କୁ ମେ ମାସରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଅଛି, ତେବେ ଆପଣ ଏହି ମାସରେ ବ୍ୟାଙ୍କ ଛୁଟି ଲିଷ୍ଟ ଅବଶ୍ୟ ଦେଖନ୍ତୁ। ମେ 2023ରେ ବହୁତ ବ୍ୟାଙ୍କ ଛୁଟି ଅଛି। ପର୍ବ, ଜୟନ୍ତୀ ଇତ୍ୟାଦି କାରଣରୁ ବ୍ୟାଙ୍କଗୁଡ଼ିକରେ ସମୁଦାୟ 12 ଦିନ ଛୁଟି ରହିବ। ଏଥିରେ ଶନିବାର ଏବଂ ରବିବାର ଛୁଟି ମଧ୍ୟ ସାମିଲ ରହିଛି। ମେ ମାସରେ ମହାରାଷ୍ଟ୍ର ଦିବସ, ବୁଦ୍ଧ ପୂର୍ଣ୍ଣିମା, ମହାରଣା ପ୍ରତାପ ଜୟନ୍ତୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦିବସ ରହିଛି। ଏହି କାରଣରୁ ବିଭିନ୍ନ ରାଜ୍ୟରେ ଅନେକ ଦିନ ଧରି ବ୍ୟାଙ୍କଗୁଡ଼ିକରେ କୌଣସି କାର୍ଯ୍ୟ ହେବ ନାହିଁ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ରାଜ୍ୟ ବ୍ୟାଙ୍କ ଛୁଟି ଲିଷ୍ଟ ଅଲଗା ଅଲଗା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ସରକାରୀ ଚାକିରିଆଙ୍କୁ ରହିବ ନାହିଁ ଛୁଟି ଟେନସନ୍, ଏମିତି ଭାବରେ ନେଇପାରିବେ 42 ଦିନର ଛୁଟି। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ବା DOPT ଦ୍ୱାରା ଜାରି କରାଯାଇଥିବା ସରକାରୀ ସ୍ମାରକପତ୍ରରେ କୁହାଯାଉଛି ଯେ ଅଙ୍ଗଦାନ ଏକ ପ୍ରମୁଖ ଅସ୍ତ୍ରୋପଚାର, ଯାହା ପୁନରୁଦ୍ଧାର ପାଇଁ ସମୟ ନେଇଥାଏ। ହସ୍ପିଟାଲରେ ଭର୍ତ୍ତି ହେବାଠାରୁ ପୁଣି ଥରେ ସୁସ୍ଥ ହେବା ପାଇଁ ବିଶ୍ରାମ ଏବଂ ଚିକିତ୍ସା ପର୍ଯ୍ୟନ୍ତ ସବୁକିଛି ଏଥିରେ ଅନ୍ତର୍ଭୁକ୍ତ। ଏହି କାରଣରୁ ଏକ ଦୀର୍ଘ ଛୁଟି ଆବଶ୍ୟକ। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ସାହାଯ୍ୟ କରିବା ଏବଂ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ମଧ୍ୟରେ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବିଶେଷ ପଦକ୍ଷେପ ନେଇଛନ୍ତି। DOPT କହିଛି ଯେ ଏଭଳି ପରିସ୍ଥିତିରେ ସରକାରୀ କର୍ମଚାରୀଙ୍କୁ 42 ଦିନ ଛୁଟି ଦିଆଯିବ। ଏହି ସ୍ୱତନ୍ତ୍ର ଛୁଟି କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ। ଅବଶ୍ୟ ବର୍ତ୍ତମାନ ସମୟରେ ନିୟମ ଅନୁଯାୟୀ ସର୍ବାଧିକ 30 ଦିନକୁ ଏକ କ୍ୟାଲେଣ୍ଡର ବର୍ଷରେ ସ୍ୱତନ୍ତ୍ର କାଜୁଆଲ ଛୁଟି ଭାବରେ ମଞ୍ଜୁରୀ ଦିଆଯାଉଥିଲା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏହି ଛୁଟି ଦିନଗୁଡ଼ିକ 25 ଏପ୍ରିଲ 2023ରୁ ନୂତନ ସିଷ୍ଟମ ଅଧୀନରେ କାର୍ଯ୍ୟକାରୀ ହେଉଛି ଏବଂ ଏହା ମଧ୍ୟ ଚାଲୁ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ, ସ୍କୁଲ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ସରକାରଙ୍କର ନିଷ୍ପତ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିନେବା। ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସ୍କୁଲରେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଏଭଳି କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ସ୍କୁଲ ମଧ୍ୟାହ୍ନ ଯୋଜନାରେ ମାଣ୍ଡିଆ ଭଳି ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ସ୍ୱାସ୍ଥ୍ୟକର ଓ ନିରାପଦ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ଲକ୍ଷ୍ୟରେ ଭୁବନେଶ୍ୱର ମିଶନ ଶକ୍ତି ଭବନରେ 2 ଦିନିଆ କର୍ମଶାଳା ଆୟୋଜନ କରାଯାଉଛି। ଏଥିରେ ଯୋଗଦେଇ ଓଡ଼ିଶା PM ପୋଷଣ ରାଜ୍ୟ ନୋଡାଲ ଅଫିସର ରଘୁରାମ ଆର୍ ଆୟର କହିଛନ୍ତି ଯେ ପିଲାଙ୍କ ମଧ୍ୟରେ ରକ୍ତହୀନତା ଓ ଅପୁଷ୍ଟି ରୋଗର ଦୂରୀକରଣ ପାଇଁ ଓଡ଼ିଶାରେ ମଧ୍ୟାହ୍ନ ଭୋଜନରେ ବିବିଧୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଭବିଷ୍ୟତ ପିଢ଼ିଙ୍କ ପୋଷଣ ନିରାପତ୍ତା ପାଇଁ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନରେ ମାଣ୍ଡିଆର ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ମଧ୍ୟାହ୍ନ ଭୋଜନକୁ ଆହୁରି ସୁବ୍ୟବସ୍ଥିତ କରିବାକୁ ଉଦ୍ୟମ ହେଉଛି। ଚାଉଳରେ ପୌଷ୍ଟିକ ମୂଲ୍ୟରେ ଉନ୍ନତି ଆଣିବା ସହ ରାଇସ୍ ଫର୍ଟିଫିକେସନ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଓଡ଼ିଶାରେ ସ୍କୁଲ ପିଲାଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର, ୱାର୍ଲଡ ଫୁଡ ପ୍ରୋଗ୍ରାମ ଓ ରାଜ୍ୟ ସରକାର ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବାପା ସରକାରୀ ଚାକିରି କରୁଥିଲେ ମୃତ୍ୟୁ ପରେ ପୁଅକୁ ମିଳିପାରିବ ନିଯୁକ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଯଦି ଜଣେ ବ୍ୟକ୍ତି ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ସରକାରୀ କାର୍ଯ୍ୟ କରୁଥାନ୍ତି, ତେବେ ଚାକିରି ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲେ ପୁଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ସରକାରୀ ଚାକିରି ମିଳିପାରିବ ବୋଲି ରାଜ୍ୟ ହାଇକୋର୍ଟ ଏକ ଗୁରୁତ୍ୱ ରାୟ ଦେଇଛନ୍ତି। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ମୃତ୍ତିକା ସଂରକ୍ଷଣ ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଜଣେ ବ୍ୟକ୍ତି ପିଅନ ଭାବେ କାର୍ଯ୍ୟ କରୁଥିଲେ। ଗତ 2008 ମସିହା ଜୁଲାଇ ମାସ 3 ତାରିଖ ତାଙ୍କର ମୃତ୍ୟୁ ଘଟିଥିବା ସମୟରେ ତାଙ୍କର ପୁଅଙ୍କୁ 12 ବର୍ଷ ବୟସ ହୋଇଥିଲା। ସେହିପରି ତାଙ୍କର ପତ୍ନୀଙ୍କୁ 44 ବର୍ଷ ବୟସ ମଧ୍ୟ ହୋଇଥିଲା। ତେବେ ସେ ସମୟରେ ପତ୍ନୀ ଅସୁସ୍ଥ ଥିବାରୁ ସେ ତାଙ୍କ ସ୍ୱାମୀ ଚାକିରି ପାଇଁ ଆବେଦନ କରିନଥିଲେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ଅଛି ଦାମ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ନଜର ପକାନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। କେମିତି ଜାଣିବେ ଆପଣଙ୍କ ସହରରେ କେତେ ଅଛି ଦାମ? ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣଙ୍କୁ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। 2 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ଆଶଙ୍କା, 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଆସନ୍ତା 2 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତାକାଲି ପ୍ରବଳ ବର୍ଷା ହେବ। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥିସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ରାଜ୍ୟର ଅବଶିଷ୍ଟ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, 1 ଓ 2 ତାରିଖ ମଧ୍ୟ ରାଜ୍ୟରେ କାଳବୈଶାଖୀ ଯୋଗୁଁ ପବନ ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ରାଜ୍ୟର ପ୍ରାୟ ସ୍ଥାନରେ ଅପରାହ୍ନ ଆଡ଼କୁ ବର୍ଷା ହୋଇପାରେ। ତେଣୁ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଫ୍ଲିପକାର୍ଟ ବିଗ୍ ସେଭିଂ ଡେଜ୍ ସେଲ୍ରେ ମିଳିବ 80% ଛାଡ଼। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଖୁବ୍ ଶୀଘ୍ର ଆରମ୍ଭ ହେବ ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେଜ୍ ସେଲ୍, ଯେଉଁଥିରେ ଆପଣ ପ୍ରାୟ 80% ପର୍ଯ୍ୟନ୍ତ ଭାରୀ ଡିସ୍କାଉଣ୍ଟ। ଫ୍ଲିପକାର୍ଟର ଏହି ସେଲ୍ ଆସନ୍ତା 5 ମଇରୁ ଆରମ୍ଭ ହୋଇ 10 ମଇ ଯାଏଁ ଚାଲିବ। ଫ୍ଲିପକାର୍ଟର ହୋମ୍ ପେଜ୍ରେ ଆପଣଙ୍କୁ ଏହା ସମ୍ପର୍କରେ ଆପଣମାନେ ଜାଣିପାରିବେ। ଏହି ସେଲ୍ରେ ଆପଣଙ୍କୁ ସ୍ମାର୍ଟ ଟିଭି, ସ୍ମାର୍ଟ ଫୋନ୍ଠୁ ଆରମ୍ଭ କରି ହୋମ୍ ଆପ୍ଲିକେସନ୍ ଉପରେ ଭାରୀ ଛାଡ଼ ପାଇବେ। ଖରାଦିନ ଧ୍ୟାନରେ ରଖି ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ନୂଆ ସେଲ୍ ଆରମ୍ଭ କରିବାକୁ ଯାଉଛି। ଯଦି ଆପଣ ମଧ୍ୟ ଗ୍ରୀଷ୍ମ ଦିନରେ ସପିଂ କରିବାକୁ ଯୋଜନା କରୁଛନ୍ତି, ତେବେ କେବଳ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ତାପରେ ଫ୍ଲିପକାର୍ଟ ସେଲ୍ର ଲାଭ ଉଠାଇ ଖୁବ୍ କମ୍ ଦାମରେ ଲାପଟପ୍, ସ୍ମାର୍ଟ ୱାଚ୍, ଘର ଉପକରଣ, ସ୍ମାର୍ଟଫୋନ୍ ସହିତ ଅନେକ ଜିନିଷ କିଣିପାରିବେ। Flipkart big saving day sale ଶୀଘ୍ର ଆରମ୍ଭ ହେବ। ଏହି ସମୟରେ ସ୍ମାର୍ଟଫୋନ୍ରେ ସବୁଠାରୁ ଭଲ ଅଫର୍ ଆପଣମାନେ ପାଇପାରିବେ। ଏହା ବ୍ୟତୀତ laptop, TV, washing machine, fridge ସହିତ ଅନେକ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ବଡ଼ ରିହାତି ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଏମ୍ସରେ ଖାଲି ହେଲା 658ଟି post. Group A, group B, group C ପଦରେ ଦିଆଯିବ ନିଯୁକ୍ତି। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର। ଅଖିଳ ଭାରତୀୟ ଭେଷଜ ବିଜ୍ଞାନ ପ୍ରତିଷ୍ଠା ବା ଏମ୍ସ ପକ୍ଷରୁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ମୋଟ 658ଟି ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ଯୁକ୍ତ 2, ଡିପ୍ଲୋମା, ଡିଗ୍ରୀ, ପିଜି, ପିଏଚ୍ଡି ରହିଥିଲେ ସେମାନେ ଏହି ଚାକିରି ପାଇଁ ଆବେଦନ କରିପାରିବେ। ପ୍ରାର୍ଥୀଙ୍କୁ ଆସନ୍ତା ମାସ 28 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଗ୍ରୁପ୍ ଏ, ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଜେନେରାଲ ଓ ଓବିସି ପ୍ରାର୍ଥୀଙ୍କ ପାଇଁ 3000, ଏସ୍ସି, ଏସ୍ଟି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 2400 ଟଙ୍କାର ଆବେଦନ ଫିସ୍ ରହିଛି। ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଛି। ପ୍ରାର୍ଥୀଙ୍କୁ ଡେବିଟ୍, କ୍ରେଡିଟ୍, ନେଟ୍ ବ୍ୟାଙ୍କିଂରେ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବାକୁ ପଡ଼ିବ। ଗ୍ରୁପ୍ ଏ ପଦ ପାଇଁ ବୟସ ଯୋଗ୍ୟତା 21ରୁ 25 ବର୍ଷ, ଗ୍ରୁପ୍ ବି ପଦ ପାଇଁ 18ରୁ 45 ବର୍ଷ ଓ ଗ୍ରୁପ୍ ସି ପଦ ପାଇଁ 18ରୁ 35 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ସମସ୍ତ ପଦ ପାଇଁ ଦରମା ହାର ଅଲଗା ଅଲଗା ରହିଛି। ପ୍ରାର୍ଥୀଙ୍କୁ ଅନଲାଇନରେ ସେମାନଙ୍କର ଆବେଦନ କରିବାକୁ ମଧ୍ୟ ପଡ଼ିବ। ଧନ୍ୟବାଦ।